ଫ୍ୟାମିଲି ମ୍ୟାଟରରେ ମୁଁ ପଶିବାର ନାହିଁ। ମୁଁ ଚାହୁଁଛି ସେ ଆଉ ଗୋଟେ ମ୍ୟାରେଜ କରନ୍ତୁ ଆଉ ଜୁନିୟର ଭାଇଜାନ ଆଣନ୍ତୁ। ମୋ କଥା ଶୁଣନ୍ତୁ ନା, ହିରୋଇନ୍ ହେଲେ କ'ଣ ହେଇଗଲା, ମୁଣ୍ଡରେ ଚଢ଼ିଯିବେ? ମୋ ପାଦ ଅନୁଭବ ମହାନ୍ତି ଓରଫ ଭାଇଜାନ, ତାଙ୍କ ନାଁ ମୁଁ ଦେଇଛି ଭାଇଜାନ। ଏମିତି କେହି ଦେଇନାହାନ୍ତି, ମୁଁ ଦେଇଛି। କାରଣ ସେ ଭାଇ ଯାହା ଯେମିତି ସଲମାନ ଖାନ ଭାଇଜାନ, ଓଡ଼ିଆରେ ଅନୁଭବ ଖାନ ଏ ଅନୁଭବ ମହାନ୍ତି ହେଉଛି ଭାଇଜାନ। କର୍ମଟି ପିକ୍ଚର ଭାରି ବଢ଼ିଆ, ଯେତିକି ସିନ୍ ଦେଖିଲି ବଢ଼ିଆ ହେଇଛି। ଆଉ ସେ ଯେଉଁ ଗୀତଟି ହେଇଛି, ଗୀତରେ ଲୋକ ତ ସାମ୍ନାରେ ଠିଆ ହେଇକି ନାଚିକିରି ପୁରା କମ୍ପଉଛନ୍ତି ବସିକିରି। ଆଉ ପିକ୍ଚରଟି ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି ଯେ ଯେତିକି ସର୍ଟ ଦେଖିଲି ଭାରି ବଢ଼ିଆ ଲାଗୁଛି। ବୋଧେ ଲାଷ୍ଟ ମୋମେଣ୍ଟ ଲାଷ୍ଟ ଯାଏଁ ବୋଧେ ଭଲ ଲାଗିବ। ଆଉ ଏ ମାର୍କେଟ ନେବ ହିଁ ନେବ, ଦଶହରା ମାର୍କେଟ। ମୋ ପାଦ ଅନୁଭବ ମହାନ୍ତି ଓରଫ ଭାଇଜାନ, ତାଙ୍କ ନାଁ ମୁଁ ଦେଇଛି ଭାଇଜାନ। ଏମିତି କେହି ଦେଇନାହାନ୍ତି, ମୁଁ ଦେଇଛି। କାରଣ ସେ ଭାଇ ଯାହା ଯେମିତି ସଲମାନ ଖାନ ଭାଇଜାନ, ଓଡ଼ିଆରେ ଅନୁଭବ ଖାନ ଏ ଅନୁଭବ ମହାନ୍ତି ହେଉଛି ଭାଇଜାନ। ସେ ଆସିଲେ, ମୋ ପାଦ ଛୁଇଁଲେ। ପାଦ ଛୁଇଁଲେ ମାନେ ମୁଁ ହେଉଛି ବିଶ୍ୱକର୍ମା, ଯେହେତୁ ମେସିନ୍ ଚଲାଉଛି ବିଶ୍ୱକର୍ମା ସେ ଭାବନ୍ତି, ସେଥିପାଇଁ ମୋ ପାଦ ଛୁଇଁଲେ। ପାଦ ଛୁଇଁଲେ ଯାଇ ମୁଁ ଆଶୀର୍ବାଦ ଦେଲି। ଏଇଟା ଆପଣ ହେଲେ ଦେବେ, ସେ ଯିଏ ହେଲେ ଦେବେ। ମୋତେ କହିଲେ ଆପଣ ପାଦ ମୁଁ ଆପଣଙ୍କ ଆପଣ ମୋ ମୁଣ୍ଡ ଉପରେ ହାତ ଦିଅନ୍ତୁ, ମୋ ଆଶୀର୍ବାଦ ଆପଣଙ୍କର ସବୁଦିନ ଥାଉ। କହିଦେଉଛି, ଜୁନିୟର ଭାଇଜାନ ବାହାରିବ ଯଦି ହେବେ ଆଗକୁ, କେହି ତାଙ୍କ ଜାଗା ନେଇପାରିବେ। ଚ୍ୟାଲେଞ୍ଜ ଦେଇ କହିବି, ଭାଇଜାନଙ୍କ ଜାଗା ଜୁନିୟର ଭାଇଜାନ। ତାଙ୍କୁ ପଚାରେ, ଜୁନିୟର ଭାଇଜାନ ଯେଉଁଦିନ ସେ ଆରମ୍ଭ କରିବେ ସେ ହିଁ ନେବ। ନା, ସିଏ ଚାହିଁଲେ ହେବ। କାହିଁ କହୁଛି, ଖୋଲିକିରି କହୁଛି ଯେ ମ୍ୟାରେଜ କରନ୍ତୁ, ଜୁନିୟର ଭାଇଜାନ ଆସୁ ହଉ। କାହାକୁ ଭାବେ ମୁଁ ସେ କଥା କହୁନି। ମୁଁ ଚାହୁଁଛି ତାଙ୍କ ଭଳିଆ ଆଉ ଜଣେ ଭାଇଜାନ କେହି କରିପାରିବେ ନାହିଁ। ତାଙ୍କରି ପିଲା ତାଙ୍କରି ହେଲେ ସେ କରିପାରିବେ। ସେମିତି ଆଶା କ'ଣ ସେମିତି କହିହେବନି, କିନ୍ତୁ ପୁଅଟା ହେଲେ ବଢ଼ିଆ ହେବ। ଅନୁଭବ ଭାଇଙ୍କର ଭାଇଜାନ ବାହା ହେବେ ନାହିଁ କ'ଣ ସବୁଦିନ ବାଡ଼ୁ ରହିବେ? ବାହା ହେଇନାହାନ୍ତି କ'ଣ? ବାହା ହେଇଥିଲେ ନା ନାହିଁ? ତାହେଲେ ସେ ଦେଖନ୍ତୁ, ସେ ତାଙ୍କ ଫ୍ୟାମିଲି ଭିତରେ ମୁଁ କାହିଁ ପଶି ଯିବି? କଥାଟା ବୁଝୁଛନ୍ତି? ତେଣୁକରି ସେ ହେବେ ନାହିଁ କେମିତି ଜାଣିଲେ? କିଏ ଆଜିକାଲି ନ ହେଉଛନ୍ତି? ଆମେ ଚାହୁଁଛୁ ଭାଇଜାନ ଆଉ ଥରେ ମ୍ୟାରେଜ କରନ୍ତୁ, ଜୁନିୟର ଭାଇଜାନ ଆସୁ। ଆମର ଆଶୀର୍ବାଦ ସବୁଦିନ ତାଙ୍କ ଉପରେ ଥାଉ। ଦେଖନ୍ତୁ, ତାଙ୍କ ଚଏସ୍ ହେଲା, ଆମେ କହିପାରିବୁନି, ଆମ ଚଏସ୍ ନୁହେଁ ସେଇଟା, ତାଙ୍କ ଚଏସ୍ କି।
ଏବେ ଜଣଙ୍କ ନାଁ ଉଠୁଛି ତାଙ୍କ ସାଙ୍ଗରେ, ତାଙ୍କ ନାଁ ହେଉଛି ଜାଗୃତି ଶୁକ୍ଳା।
ମୋ କଥା ଶୁଣନ୍ତୁ, କେତେ ନାଁ ଉଠିବ ତାଙ୍କ କେତେ, ମୋ କଥା ଶୁଣନ୍ତୁ, କେତେ ନାଁ ଉଠିବ ଭାଇଜାନଙ୍କ ପାଖରେ, କେତେ ନାଁ ଅଛି ଅମୁକ, କେତେ ମିଛ କେତେ ସତ କେତେ ଆପଣ ଦେଖିଛନ୍ତି। ବ୍ୟାକ୍ ସାଇଡ଼ରୁ କେତେ ଉଠି ଉଠି କେତେ ତଳକୁ ଖସିଲେ, କେତେ ଉଠି ଉଠି ଗଲେ, ଦେଖିପାରୁଛନ୍ତି ତ?
କିଏ ଖସେଇଲେ? ତାଙ୍କ ସ୍ତ୍ରୀ ଖସେଇଦେଲେ?
ହଁ, ଯାହା ମୋ କଥା ଶୁଣନ୍ତୁ, ଯାହା ବି ସେ କେସ୍ ଫେସ୍ କରି ଯାହା ବି ହଉ, ତାଙ୍କ ଫ୍ୟାମିଲି ମ୍ୟାଟର ଆମର ପଶିବାର ନାହିଁ।
ଆପଣ ଏଠି କେତେ ଦିନ ହେଲା ଟେକ୍ନିସିଆନ ରହିଲେ?
ମୁଁ 40 ବର୍ଷ ଉପରେ।
40 ବର୍ଷ ଉପରେ। ଏଇ ବୃନ୍ଦାବନ ହଲରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କର ବି ଫିଲ୍ମ ପଡ଼ିଥିବ?
ହଁ, ପଡ଼ିଛି, ଆସନ୍ତି, ବହୁତ ପିକ୍ଚର ଅଛି।
କୋଉ ଭଳିଆ କଣ ମନେ ଅଛି?
ମନେ ଅଛି, ଗୋଟିଏ ପିକ୍ଚର ହେଉଛି କ'ଣ ସେ ଯେଉଁ ନାଇଁ, ସୁନା ଚଢ଼େଇ ରୂପା ଚଢ଼େଇ ନୁହେଁ, ଦୁଇ ଜଣ ଯାକ କରିଥିଲେ ପିକ୍ଚର, ମନେ ପଡ଼ୁନି।
ସୁନା ଚଢ଼େଇ ରୂପା ଚଢ଼େଇ?
ଆଁ?
ଗୋଟେ ଶୁଆ ଗୋଟେ ଶାରୀ?
ନା।
ନେଇଯାରେ ମେଘ ମତେ, ବାଳୁଙ୍ଗା ଟୋକା ଆଉ
ଅନୁଭବ ମହାନ୍ତି ଆଉ ବର୍ଷା ଦୁଇ ଜଣ ଯାକ ଥିଲେ। ମୋ ପିକ୍ଚର ନାଁ ମନେ ପଡ଼ୁନାହିଁ।
Matric fail.
ସିଏ ବି ଅଛି, ଆହୁରି ଗୋଟେ ପିକ୍ଚର ଦୁଇ ଜଣଙ୍କ ଥିଲେ, ସେ ପିକ୍ଚର ନାଁ ମନେ ପଡ଼ୁନାହିଁ। ହଁ, ସମଥିଙ୍ଗ ସମଥିଙ୍ଗ।
ରେଡ଼ି, ତାପରେ?
ତ ବହୁତ ପିକ୍ଚର ତାଙ୍କ ସାଙ୍ଗରେ ଆସିଛି। ଆଉ ହଁ, ଆସନ୍ତି, ଆଗ ପଛେଇ ଆସନ୍ତି, ବସନ୍ତି।
ଆପଣ କେବେ କଥା ହେଇଛନ୍ତି ବର୍ଷା ମ୍ୟାଡ଼ାମଙ୍କ ସହିତ?
ନାଇଁ, ମୁଁ କେବେ କଥା ନାହିଁ, ସଦାବେଳେ କିନ୍ତୁ ଭାଇଜାନ ସାଙ୍ଗରେ କଥାବାର୍ତ୍ତା ହୁଏ। ଭାଇଜାନ ଯାଆନ୍ତି, ମୁଣ୍ଡିଆ ମାରନ୍ତି, ବୁଲିବାଲି ସବୁ ଦେଖି ଆସନ୍ତି।
ମ୍ୟାଡ଼ାମ ଆପଣଙ୍କ ପାଦ କେବେ ଛୁଇଁନାହାନ୍ତି?
କେବେ ସେ ସେମିତିଆ ନୁହନ୍ତି କି କରିପାରିବେନି।
କିଏ ସେମିତି ନୁହନ୍ତି?
ବର୍ଷା ମ୍ୟାଡ଼ାମ।
କାହିଁକି ଆପଣ ଏମିତି କହୁଛନ୍ତି?
କାହିଁକି?
କାହିଁକି ଏମିତି କହୁଛନ୍ତି?
ମୋ କଥା ଶୁଣ ନା, ହିରୋଇନ୍ ହେଲେ କ'ଣ ହେଇଗଲା, ମୁଣ୍ଡରେ ଚଢ଼ିଯିବେ? ହଁ, ହିରୋଇନ୍ ହୁଅନ୍ତୁ, ମୁଣ୍ଡରେ ଚଢ଼ିଯିବେ। ମୁଁ କହୁଛି ଅନୁଭବ ମହାନ୍ତି ଓରଫ ଭାଇଜାନ, କ'ଣ ଅଛି ମୋ ପାଖରେ? କିଛି ନାହିଁ। କାହିଁକି ଛୁଇଁଲେ? ଯେହେତୁ ମୁଁ ବିଶ୍ୱକର୍ମା, ମୁଁ ପ୍ରୋଜେକ୍ଟର ଚଲାଉଛି ମାନେ ବିଶ୍ୱକର୍ମା, ସେଥିପାଇଁ ଛୁଇଁଲେ ନା। ଆଉ କାହିଁ ଆଉ ପାଞ୍ଚ ଜଣ ଛୁଉଁନାହାନ୍ତି?
ବର୍ଷା ପ୍ରିୟଦର୍ଶିନୀ ଛୁଇଁନାହାନ୍ତି?
କେବେ ଯାଇନାହାନ୍ତି।
କିଏ?
ବର୍ଷା ଇଏ କେବେ ଭିତରକୁ ଯାଇନାହାନ୍ତି। ସେ ଆସେନ୍ ସେମିତି ପଳେଇ ଯାଇଛନ୍ତି ଭିତରେ। ସିଏ କେବେ
ଆଚ୍ଛା, ଭାଇଜାନଙ୍କର ଖୁସିଟା ସେଇ ଦିନଠୁ ଚାଲିଗଲା କି?
ଯେବେଠାରୁ ତାଙ୍କ ଭିତରେ ଅପଡ଼ ହେଲା, ସେବେଠାରୁ ଚାଲିଗଲା।
କାହିଁକି ଅପଡ଼ା ହେଲା ତମେ ଜାଣିଛନ୍ତି?
ସେ ଜିନିଷ ମୁଁ କହିପାରିବି। ମୁଁ ତାଙ୍କୁ କହିଛି ଫାଷ୍ଟରୁ ଫ୍ୟାମିଲି ମ୍ୟାଟରରେ ମୁଁ ପଶିବିନି, ମୁଁ ସେ ଜିନିଷ କହିବିନି।
ବାହାଘର ହେଇଥିଲା?
ହଁ।
ଆପଣ ତାଙ୍କ ବାହାଘର ଯାଇଥିଲେ?
ମୁଁ ଥିଲି, ବାହାରେ ଥିଲି, ମୁଁ ଯାଇନଥିଲି। ନାଇଁ।
ବାହାଘର ପରେ ବି ଫିଲ୍ମ ଆସିଛି?
ହଁ, ଆସିଛନ୍ତି ବି ଥରେ ଦୁଇଥର ମୋର ମନେ ଆସିଛନ୍ତି ବୋଧେ, ଫୋନ୍ କରି ଡାକିଛନ୍ତି, ଆସିଛନ୍ତି।
ଆଚ୍ଛା, ତାଙ୍କର କିଛି।
ନିଶ୍ଚୟ। ମୁଁ କ'ଣଟା ଆପଣଙ୍କୁ କହିଲି? ଭାଇଜାନ ଆଉ ବର୍ଷା। କିନ୍ତୁ ସେମାନେ ତ ତାଙ୍କ ଭିତରେ ଫ୍ୟାମିଲି ମ୍ୟାଟରରେ ମୁଁ ପଶିବାର ନାହିଁ। ମୁଁ ଚାହୁଁଛି ସେ ଆଉ ଗୋଟେ ମ୍ୟାରେଜ କରନ୍ତୁ ଆଉ ଜୁନିୟର ଭାଇଜାନ ଆଣନ୍ତୁ। କେତେ ଦିନ ଏମିତି ସେ ସମ୍ଭାଳିବେ ମାର୍କେଟ? ତାଙ୍କ ମାର୍କେଟ ଆପଣ ଦେଖନ୍ତୁ, କରୋନା ଟାଇମ୍ରେ ମାର୍କେଟ ଡାଉନ୍, ସିଏ ଆସିଲା ପରେ ବଢ଼ିଲା। ଆମେ ତାଙ୍କୁ ଡାକିଲୁ, ଏଠି ଆସି ଆମକୁ କଥା ଦେଇଗଲେ ଯେ ମୁଁ କଥା ଦେଉଛି, ଓହ୍ଲେଇ ଆସୁଛି ଫିଲ୍ମ ଇଣ୍ଡଷ୍ଟ୍ରିକି। ନହେଲେ ସେ ପଳେଇ ଯାଇଥିଲେ ଇଏକୁ, କେଉଁଠିକି, ରାଜ୍ୟସଭାକୁ ପଳେଇ ଯାଇଥିଲେ। ସେ ଚାହିଁଲେ ନାହିଁ ଯେ ଆମେ ଯେତେବେଳେ ଆପତ୍ତି କଲୁ ଯେ ଆମ ଫିଲ୍ମ ମାର୍କେଟ ପୁରା ଡାଉନ୍ ହେଇଗଲା, ଆମେ ଦୁଇ ପଇସା ପାଉନୁ, ଯେ କୌଣସି ହିରୋ ଏମିତି କରିପାରୁନାହାନ୍ତି ନା ଅଛି।
ଥରେ ବାହା ହେଲେ କଣ ଖୁସିରେ ସେ ରହିପାରିବେ? ଗୋଟେ ବାହାଘରରେ ତ ଅସନ୍ତୁଷ୍ଟ ହେଲେ।
କାହିଁ ରହିପାରିବେ ନାହିଁ? ଯଦି ସ୍ତ୍ରୀ ସେମିତିଆ ହେଲା, ରହିପାରିବେ ନାହିଁ କାହିଁ?
କୋଉ ଭଳିଆ ସ୍ତ୍ରୀଟା ଦରକାର?
ସାଧାରଣ ଦରକାର।
ମାନେ ଆକ୍ଟ୍ରେସ୍ ଦରକାର ନା?
ନା, ଆର୍ଟିଷ୍ଟ ହେଲେ ଚଳିବ। ସାଧାରଣ ଯେମିତି ଘର ଚଳେଇଲା ହେଲା, ତାଙ୍କ ବାପାଙ୍କ କଥା ବୁଝିପାରିବେ, ଏଇ ଟାଇପ୍ର ଦରକାର। ଆଉ ଉଦଣ୍ଡି ହେଲେ ଚଳିବ ନାହିଁ। ସେ ତାକୁ ଖାତିର କରିବେନି। ତାଙ୍କ ବାଟରେ ସେ ରହିବେ, ଆଙ୍କ ବାଟରେ ଇଏ ରହିବେ।
କଣ ଉଦଣ୍ଡିଟେ ମିଳିଥିଲା କି?
ନହେଲେ ସେଇଟା ଭାଙ୍ଗିଲେ କାହିଁକି? ମୋ କହିବା ଦୁଇ ଜଣଙ୍କ ତ ମିଶି
କାହିଁକି ଭାଙ୍ଗିଲା ବୋଲେ?
ଆଙ୍କର କିଛି ଡିଷ୍ଟର୍ବାନ୍ସ, ଆଙ୍କ ଭିତରେ କିଛି ଗୋଟେ ପାରିବାରିକ ହବାରୁ ସିନା ଭାଙ୍ଗିଲା।
କୁହାଯାଏ କି ଝିଅ ଘର ଯୋଡ଼େ, ଝିଅ ଘର ଭାଙ୍ଗେ।
ହଁ।
ତାଙ୍କ ଘରଟାକୁ କିଏ ଯୋଡ଼ିଲା, କିଏ ଭାଙ୍ଗିଲା ବୋଲି?
ମୋ କଥା ଶୁଣନ୍ତୁ, ମୋ ତାଙ୍କ ଭିତରେ ପଶିବାକୁ ମୁଁ ଚାହୁଁନି। ତେଣୁକରି ଆମେ ଯେତିକି ଦେଖୁଛୁ ଯେ ବର୍ଷା ମ୍ୟାଡ଼ାମଙ୍କର କିଛି ଦୋଷ ରହୁଛି, ଆଚ୍ଛା, ତେଣୁକରି ତାଙ୍କ ବାପା ମାଆଙ୍କର କିଛି ଦୋଷ ନାହିଁ, ଅନୁଭବ ମ୍ୟାଡ଼ାମଙ୍କର, ଅନୁଭବ ଭାଇଙ୍କର କିଛି ଦୋଷ ନାହିଁ, ବର୍ଷା ମ୍ୟାଡ଼ାମଙ୍କର କିଛିଟା ଦୋଷ ରହୁଛି। ନିହାତି ଦରକାର। ମୁଁ ଆପଣଙ୍କୁ କ'ଣ କହିଲି? ଜୁନିୟର ଭାଇଜାନ ନିହାତି ଦରକାର। ମୁଁ କହୁଛି ଯେ ଭାଇଜାନକୁ ଜୁନିୟର ଭାଇଜାନ ଆଣିବା ବ୍ୟବସ୍ଥା କରନ୍ତୁ। ଆଉ ଥରେ ମ୍ୟାରେଜ କରନ୍ତୁ, ପିଲାପିଲି ହେଲେ ଯେଉଁ ପିଲାଟି ହେବ ବଢ଼ିବ, ସେଇ ହିଁ ଜୁନିୟର ଭାଇଜାନ ହେବ।